Welcome to my channel Sunita Odia Vlog. ଜୟ Jagannath ସାଙ୍ଗମାନେ, କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ, ସମସ୍ତଙ୍କୁ ଭଲରେ ରଖନ୍ତୁ। ଆଉ ଆପଣମାନଙ୍କୁ ଢେର ସାରା ଶୁଭକାମନା ଶ୍ରାବଣ ମାସର ପ୍ରଥମ ସୋମବାରକୁ। ଯେହେତୁ ଶ୍ରାବଣ ମାସ, ସମସ୍ତଙ୍କର ଘରେ ଘରେ ଶ୍ରାବଣ ମାସର ପୁରା କାବଡ଼ିଆ ବାଲା ଯିବେ ପାଣି ନେଇକିରି। ଆଉ ଆମେମାନେ ବି ଏଠି ଆମେ କାବଡ଼ର ବନ୍ଦୋବସ୍ତ କରୁଛୁ second ସୋମବାର ଯିବା ପାଇଁ। ଆଉ ଦେଖନ୍ତୁ ସାଙ୍ଗମାନେ, ମୁଁ ଏଠି କ'ଣ କରୁଛି? ଆପଣମାନେ ଭାବୁଥିବେ ଏଠି ମୁଁ ଗମଲା ପାଖରେ ବସିକି କ'ଣ କରୁଛି। ଦେଖନ୍ତୁ, ଯେହେତୁ ଆଜି ମାନେ ଶ୍ରାବଣ ମାସର ପ୍ରଥମ ସୋମବାର, ତ ମୁଁ ଏଠି ପାର୍ଥିବ ଶିବଲିଙ୍ଗ କରିକିରି ପୂଜା କରୁଛି। ଆଉ ଆପଣମାନେ ଚାହିଁଲେ ବି ଏମିତି ଘରେ ପାର୍ଥିବ ଶିବଲିଙ୍ଗ ବନେଇକିରି ଘରେ ପୂଜା କରିପାରିବେ। ମୁଁ ଜାଣିଛି ସାଙ୍ଗମାନେ, ଓଡ଼ିଶାରେ ଯେହେତୁ ଶିବଲିଙ୍ଗକୁ ଛୁଇଁବାକୁ ଦିଅନ୍ତିନି, କାରଣ ଆମେ ସେଇଟା ଜାଣିଛେ। ଏଠି ନା ବାହାର ଜାଗାରେ ଶିବଲିଙ୍ଗକୁ ନିଜେ ଆପଣ ପୂଜା କରିପାରିବେ। ଯେହେତୁ ମୁଁ ତ ପୂଜା କରିକିରି ମନ୍ଦିରରୁ already ଆସି ସାରିଥିଲି ଝିଅ school ଗଲା ପରେ। ବର୍ତ୍ତମାନ ମୁଁ ଏଇଠି ଶ୍ରାବଣ ମାସରେ ନା ପାର୍ଥିବ ଶିବଲିଙ୍ଗ ବନେଇକି ପୂଜା କରିବାର ତା'ର କିଛି ମହତ୍ତ୍ୱ ଆଉ ତା'ର କିଛି ପୁଣ୍ୟ ଥାଏ। ତେଣୁ କରିକି ମୁଁ ଏଇଠି ପାର୍ଥିବ ଶିବଲିଙ୍ଗ ବନାଉଛି ଆଉ ଏଠି ମୁଁ ପୂଜା କରୁଛି। ଯେହେତୁ ମୁଁ ମାନେ ମନ୍ଦିର ଗଲେ ନା ବହୁତ ଭିଡ଼ରେ ଧଡ଼ପଡ଼ ହେଇକିରି ପୂଜା କରିବାକୁ ପଡ଼େ। ମୁଁ ଏଠି ମୋର ଆଜି ପାର୍ଥିବ ଶିବଲିଙ୍ଗ ବନେଇକି ପୂଜା କରିବି। ଆଉ ଭିଡ଼ିଓଟି ଭଲ ଲାଗିଲେ like, comment, share, subscribe କରିବାକୁ ଜମାରୁ ବି ଭୁଲିବେନି ସାଙ୍ଗମାନେ। ଆପଣମାନେ ଏମିତି ଶ୍ରାବଣ ମାସରେ ବନାନ୍ତୁ ଆଉ ଶିବଙ୍କର କୃପା ଲାଭ କରନ୍ତୁ। ଦେଖନ୍ତୁ, ଶ୍ରାବଣ ମାସ ଯେହେତୁ ମୁଁ ପୁରା ହରା ରଙ୍ଗର ଶାଢ଼ୀ ପିନ୍ଧିଛି, କାରଣ ଶ୍ରାବଣ ମାସରେ ନା ପୁରା ହରିୟାଲି ହରିୟାଲି ମାନେ ପିନ୍ଧିବା କଥା ଯେ ଯେଉଁଟାକି green colour କୁହନ୍ତି। Green colour ଦେଖନ୍ତୁ, ମୁଁ ଚୁଡ଼ି, ଶାଢ଼ୀ ସବୁ ପିନ୍ଧିଛି ସାଙ୍ଗମାନେ। ଆଉ ଭଲ ଭାବରେ ପୁରା ସଜବାଜ ହେଇକିରି ମୁଁ ବର୍ତ୍ତମାନ ପୂଜା କରିବାକୁ ବସି ପଡ଼ିଛି। ଆଉ ଏମିତି ସଜବାଜ ହେଇକି ସାଙ୍ଗମାନେ ମୁଁ ମନ୍ଦିର ବି ଯାଇଥିଲି। ଆପଣମାନେ ମୋର live ଦେଖିଛନ୍ତି, ବହୁତ କମ୍ ଲୋକ ଲାଇଭ୍ରେ ଆସିଥିଲେ। Live ଯେହେତୁ ମୁଁ ଆଜି 5ଟା 15ରେ live on କରିଥିଲି, ଯେହେତୁ ମନ୍ଦିର ଯାଇକି ପହଞ୍ଚିଥିଲି 5ଟା 15ରେ, ସେତିକିବେଳେ ମୁଁ live ମୋର video ବନେଇଥିଲି। ଆପଣମାନେ ମୋ ମନ୍ଦିରରେ ମୁଁ କେମିତି ପୂଜା କଲି, ସେ live ବି ଆପଣମାନେ ଦେଖିପାରିବେ। ଚାଲନ୍ତୁ, ଏବେ ଯିବା, ପୂଜାର ବିଧିବିଧାନ ଆରମ୍ଭ କରିବା। ଆପଣମାନେ ବି ଏମିତି ବିଧିବିଧାନରେ ପୂଜା କରନ୍ତୁ।